ଏ ଅଭିଯୋଗ ଲେଖାଶ୍ରୀ ସାମନ୍ତସିଂହାର ବି ଉଠେଇଲେ, ବିଜୁ ଜନତା ଦଳ ତରଫରୁ ବି ଉଠାଯାଉଛି, କଂଗ୍ରେସ ତରଫରୁ ବି ଉଠାଯାଉଛି। ଇଏ ଯୋଉ ଅଭିଯୋଗ ଆସୁଛି, ଅଭିଯୋଗ ନିଜ ଭିତରେ ବଡ ସଙ୍ଗୀନ, କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ହେଉଛି ଯେ କଣ ଆମେ ଜିତିଗଲେ, ଇଏ ଅଭିଯୋଗଟି ବାରମ୍ବାର ସବୁ ଜାଗାରେ ଲଗାତାର ଭାବରେ କାହିଁକି ଆସୁଛି? ଜନତା ବିକାଶକୁ ବାଛୁଛନ୍ତି, ଜନତା ଆମକୁ ବାଛୁଛନ୍ତି। କଣ ପ୍ରକୃତରେ ଇଏ tampering, is it practical possible? ମୁଁ ସକାଳୁ ଏ ପ୍ରଶ୍ନ ସବୁ ନେତାଙ୍କୁ ପଚାରୁଛି, is it practically possible ଏତେ ଲୋକଙ୍କର ନଜରରେ, ଏତେ ବଡ ସିଷ୍ଟମ ଭିତରେ, ଯୋଉଠି ନିଜର ଏଜେଣ୍ଟ ବି ଅଛନ୍ତି, ଇଏ ସବୁ ଭିତରେ ବୁଥକୁ, ଇଭିଏମ୍ କୁ ଟ୍ୟାମ୍ପର୍ଡ କରିବା, ଭୋଟର ଚୋରି କରିବା, is it possible?
ଦେଖନ୍ତୁ, ପ୍ରଥମ କଥା, ଗୋଟେ ନିର୍ବାଚନରେ ଗୋଟେ ଜିନିଷ ସ୍ପଷ୍ଟ, ଯୋ ଜିତା ୱହି ସିକନ୍ଦର। ଆଜି ବିହାରରେ ହଉ କି ନୂଆପଡାରେ ହଉ, ଯଦି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି, ଏନଡିଏ ବିଜୟ ଲାଭ କରୁଛି, ତାହେଲେ ଆମେ ତାଙ୍କୁ ପ୍ରଥମ ସାଧୁବାଦ ଦବା କି ସେ ନିର୍ବାଚନ ବୈତରଣୀ ପାର ହେଇଛନ୍ତି। ଆଉ ଉପନିର୍ବାଚନ ଯୋଉଟା ନୂଆପଡାରେ ହେଲା, ସେଥିରେ ବହୁତ ବ୍ୟବଧାନରେ ବିଜେପି ବାଜି ମାରି ନେଇଛି। ଏକ। ଦୁଇ, ଆପଣ ଯୋଉ କଥା କହୁଛନ୍ତି, ଭୋଟ ଚୋରି ଗୋଟେ ପ୍ରସଙ୍ଗ ଭାରତବର୍ଷରେ ହେଇଛି ନିଶ୍ଚିନ୍ତ ଭାବରେ। ବିରୋଧୀମାନେ ବାରମ୍ବାର ସେ ଅଭିଯୋଗ କରୁଛନ୍ତି, ଯୋଉଥିପାଇଁ କି ଭାରତ ଗଣତନ୍ତ୍ରରେ ନିର୍ବାଚନର ଯୋଉ ଇଣ୍ଟେଗ୍ରିଟି, ଇଲେକ୍ଟୋରାଲ ଇଣ୍ଟେଗ୍ରିଟି ଯୋଉଟାକୁ କୁହାଯାଏ, ସେଇଟା ସନ୍ଦେହ ନେଇଛି, ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉପୁଜିଛି। ଆପଣ ଯୋଉ କଥା କହୁଛନ୍ତି, ଭୋଟ ଚୋରି ହେଇପାରିବ କି ନାହିଁ, ଇଭିଏମ୍ ଟ୍ୟାମ୍ପରିଂ ହେଇପାରିବ କି ନାହିଁ, ସେଥିରେ ଏଯାଏଁ କିଛି ସ୍ପଷ୍ଟ ପ୍ରମାଣ ସେମିତି ଆସିନାହିଁ। ଯୋଉ ଅଭିଯୋଗ ବିରୋଧୀମାନେ କରୁଛନ୍ତି, ତାକୁ ଗୋଟେ ନିର୍ଣ୍ଣାୟକ ରୂପ ଦବା ପାଇଁ ଯୋଉ ଭଳିଆ ପ୍ରମାଣ ଆଣିବା ଦରକାର, ଗୋଟେ ଲଜିକାଲ କନକ୍ଲୁଜନକୁ ଆଣିବା କଥା, ସେଇଟା ଏଯାଏଁ ବିରୋଧୀମାନେ କରିପାରି ନାହାନ୍ତି, ଅଭିଯୋଗ ଖାଲି କରୁଛନ୍ତି। ଏକ। ଦୁଇ, ଯୋଉ ଭଳିଆ ଟେକ୍ନୋଲୋଜିରେ ଆଡଭାନ୍ସମେଣ୍ଟ ହେଲାଣି, ସେଥିରେ ଯେ ଇଭିଏମ୍ ଟ୍ୟାମ୍ପରିଂ ହେଇପାରିବନି ସେଇଟା ବି କହିହେବ ନାହିଁ। କିନ୍ତୁ ଯୋଉ ଯାଏଁ ଆପଣ ପ୍ରମାଣ କରିନାହାନ୍ତି, ସେ ଯାଏଁ ଆପଣ ଯୋଉ ଯାଏଁ ନିଷ୍ପତ୍ତି ଭାରତବାସୀଙ୍କର ଅଛି କି ଇଭିଏମ୍ ଉପରେ ଭୋଟ ହବ, ପେପର ବ୍ୟାଲଟ ଆଉ ହଉନାହିଁ, ସେଥିପାଇଁ ଆପଣ ତା ଉପରେ ବିଶ୍ୱାସ ରଖିବାକୁ ବାଧ୍ୟ। କାରଣ ନହେଲେ ନାହିଁ ଗଣତନ୍ତ୍ରରେ ନିର୍ବାଚନ ହେଇପାରିବ ନାହିଁ, ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ ନାହିଁ। ଅନେକ ଦେଶ ଅଛି ଯୋଉଠି ଏବେ ବି ପେପର ବ୍ୟାଲଟ ହଉଛି, ଯୋଉଠି ଟେକ୍ନୋଲୋଜିର ସୁବିଧା ଥାଇକି ବି ବିଭିନ୍ନ ପ୍ରକାର ଫୁଲ ପ୍ରୁଫ କରିବା ପାଇଁ ପଦକ୍ଷେପ ନିଆଯାଉଛି। ହୁଏତ ଭାରତବର୍ଷରେ ବି ଏସବୁ ପୁରା ଇଲେକ୍ସନ ପ୍ରକ୍ରିୟାକୁ ପୁରା ବ୍ୟାପକ ଭାବରେ ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। କାରଣ ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠୁଛି, ସେମାନେ ପକ୍ଷଭୁକ୍ତ ହଉଛନ୍ତି ନା ନାଇଁ, ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରୁଛନ୍ତି, ସେଇଟା ଉପରେ ବି ପ୍ରଶ୍ନ ଉଠିଛି। ସେଥିପାଇଁ ମୁଁ ଭାବୁଛି ସମୟ ଆସିଛି ଏ ପୁରା ପ୍ରକ୍ରିୟାଟାକୁ ପୁରା ବ୍ୟାପକ ଭାବରେ ଅନୁଧ୍ୟାନ କରିବାର ଅଛି। ଇଣ୍ଡିପେଣ୍ଡେଣ୍ଟ ବଡି ଯୋଉଟା କି ଜୁଡିସିଆରୀ ଯୋଉ କାର୍ଯ୍ୟଟି କରିପାରିବ, ସେଟା କରିବାର ଆବଶ୍ୟକତା ଅଛି। କିନ୍ତୁ ଯୋଉ ଯାଏଁ ସେଭଳିଆ କିଛି ପ୍ରମାଣ ଆସିନାହିଁ, ଆପଣ ନିର୍ବାଚନ ଫଳାଫଳକୁ ଖାଲି ଭୋଟ ଚୋରି କହିକି ତାକୁ ଆପଣ ଗୋଟେ ଆଡ଼େଇ ଦେବେ, ସେଇଟା ବି ଉଚିତ ହଉନାହିଁ।
ଯୋଉ ଯାଏଁ ପ୍ରମାଣ ସିଦ୍ଧ ହେଇନି, ସେ ପର୍ଯ୍ୟନ୍ତ ଅଭିଯୋଗ ଅଭିଯୋଗରେ ହିଁ ରହିବ। ସେ ପର୍ଯ୍ୟନ୍ତ ଅଭିଯୋଗ ଅଭିଯୋଗରେ ରହିବ, ଯୋଉ କଥା ଆପଣ କହୁଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ ସୁରତ ବାବୁ।
ଯଦି ବିରୋଧୀମାନେ ତାକୁ ଅଭିଯୋଗ କରୁଛନ୍ତି, ଲଜିକାଲ କନକ୍ଲୁଜନକୁ ନବା ପାଇଁ ସେଭଳିଆ ପ୍ରମାଣ ବି
ଟିକେ ୟାର ଉତ୍ତର ଆପଣ ରଖନ୍ତୁ, କାରଣ ଆଜି ସକାଳୁ ତମାମ ସ୍ପୋକ୍ସ ପର୍ସନଙ୍କ ତରଫରୁ, ବିରୋଧୀଙ୍କ ତରଫରୁ ଏ ଅଭିଯୋଗ ବାରମ୍ବାର ଉଠୁଛି, ଭୋଟ ଚୋରିର କଥା, ଇଭିଏମ୍ ଟ୍ୟାମ୍ପରିଂର କଥା, ଇଏ ବାରମ୍ବାର କାହିଁକି ଉଠୁଛି?
କଥା ହଉଛି କଣ କି, ହଁ, ଏ କଥା ବି ସନ୍ଦୀପ ବାବୁ କିଛି କଥା କହିଲେ, ଯଦିଓ ସାବ୍ୟସ୍ତ ହେଇନି ବା ତାର କୌଣସି ମାନେ ନିର୍ଣ୍ଣାୟକ ଅବସ୍ଥାରେ ପହଞ୍ଚି ପାରିନାହିଁ, କିନ୍ତୁ ଅଭିଯୋଗ ଉପରେ ଅଭିଯୋଗ ଚାଲିଛି। ମୁଁ ଆପଣଙ୍କୁ ସେ ବିଷୟରେ ଦୁଇ ଚାରି ପଦ ସ୍ପଷ୍ଟ କଥା ଟିକେ କହିବାକୁ ଚାହୁଁଛି। ମୁଁ ଜାଣିନି, ବିହାରରେ ଏସ୍ଆଇଆର୍ ଲାଗୁ ହେଲେ ନିର୍ବାଚନ ବର୍ଜନ କରିବୁ ବୋଲି ଯେଉଁମାନେ କହୁଥିଲେ, ଯେଉଁମାନେ ଭୋଟର ଲିଷ୍ଟ ସଂଶୋଧନକୁ ସମର୍ଥନ କରୁନଥିଲେ, ସେ ପୁଣି କାହିଁକି ସମର୍ଥନ କଲେ ମୋତେ ସେ କଥା ଜଣା ନାହିଁ। ମାନେ ମଝିରେ ମଝିରେ ଇଲେକ୍ସନ ଆସିଲେ, ଇଲେକ୍ସନ ହାରିବା ପୂର୍ବରୁ ଏଭଳି କଥା କହି ଖସିଯିବାକୁ, ମାନେ ଆତ୍ମରକ୍ଷା, ଆତ୍ମସମୀକ୍ଷା, ସ୍ୱତନ୍ତ୍ର ରାଜନୀତିର ଯୋଉ ବ୍ୟବସ୍ଥା ମୁଁ ଲକ୍ଷ୍ୟ କରୁଛି, ଯାହାଙ୍କୁ ସେ ସବୁଠୁ ଶୀର୍ଷ ନେତୃତ୍ୱ କହୁଛନ୍ତି, 100 ବର୍ଷର ଦଳର ନେତା ଯିଏ ଦାୟିତ୍ୱହୀନ ଭାବରେ ଯିଏ ମନ୍ତବ୍ୟ ଦେଇ ଚାଲିଛନ୍ତି, ମାନେ କୋର୍ଟ ଷ୍ଟ୍ରିକ୍ଚର ଦେଲା ପରେ ବି ସମସ୍ତ ସାମ୍ବିଧାନିକ ଅନୁଷ୍ଠାନକୁ ସନ୍ଦେହ ଘରକୁ ଆଣିବା ପାଇଁ ଯୋଉ ଅପଚେଷ୍ଟା କରୁଛନ୍ତି, ତା ପଛରେ ଆଜିକାଲି ବିଜେଡି ଭଳି ଦଳମାନେ ବି ଧାଇବାକୁ ଆରମ୍ଭ କଲେଣି। କଂଗ୍ରେସ ସହିତ ଯିଏ ଯିଏ ଯୋଡ଼ି ହେଇଛନ୍ତି ବିହାର ଠାରୁ ନୂଆପଡ଼ା ପର୍ଯ୍ୟନ୍ତ, ଇଏ ସ୍ୱାଧୀନରେ ଥିଲା ଘାସିରାମ ମାଝୀ, ମୁଁ ମନା କରୁନି, ଆକ୍ଟିଭିଷ୍ଟ ଲୋକ, ପଲିଟିକାଲ ଲୋକ, ସେଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଲା, ଦୁର୍ଭାଗ୍ୟ ହେଇଗଲା ତାର। ଆଉ ଯାହା ଲାଲୁ ବାବୁଙ୍କ ପୁଅଙ୍କର ବର୍ତ୍ତମାନ ହେଇଛି, କଂଗ୍ରେସ ସାଙ୍ଗରେ ଯେ ମିଶିଛି, ବିଜେଡି ବର୍ତ୍ତମାନ ସେଇ ଫର୍ମୁଲା ବି ଆପ୍ଲାଏ କରିଛି 2-4 ଦିନ 5 ଦିନ ପୂର୍ବରୁ। ମୁଁ ପଚାରୁଛି ଆପଣଙ୍କୁ, ରାହୁଲ ଗାନ୍ଧୀ ଏ ପ୍ରଶ୍ନ କେବେଠୁ ଉଠେଇଲେଣି? କେବେଠୁ ତ ଉଠେଇଲେଣି ଏ ଯୋଉ ଭୋଟ ଚୋରି, ଇଭିଏମ୍ ସବୁ କଥା।
ତାପରେ ଦି ତିନିଟା ନିର୍ବାଚନ ହେଇଛି ଯୋଉଥିରେ କଂଗ୍ରେସ ଜିତିଛି। ମୁଁ ଆପଣଙ୍କୁ କହିବି, ହିମାଚଳ, ତେଲେଙ୍ଗାନା, କର୍ଣ୍ଣାଟକ, ସେଠି କଣ ଭୋଟ ଚୋରି ହେଲା ନା ହେଲାନି, ନା ଇଏ ଯେହେତୁ ଜିତିଲେ ହେଇପାରିଲା ନାହିଁ? ମାନେ ପ୍ରଶ୍ନ ଗୋଟିଏ ଗୋଟିଏ ମୁଁ ପଚାରୁଛି। ତୁମେ କହିଲ ଅମୁକ ବୁଥରେ ଜଣେ ମହିଳା, ମାନେ ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମୁଁ କହିବି ସ୍ୱାଧୀନତା ପରେ ଉପନିର୍ବାଚନ ଇତିହାସରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ ମୁଁ କହିବି। ବିନା ଅଘଟଣରେ, ବିନା କୌଣସି ବିଶୃଙ୍ଖଳାରେ, ଶାନ୍ତିପୂର୍ଣ୍ଣ ଭାବରେ ଦୁଇଟି ପଞ୍ଚାୟତ ଯୋଉ ଅଛି ଅଭୟାରଣ୍ୟ ଭିତରେ, ଯୋଉଠି ମାଓ ପ୍ରବଣ ଏରିଆ, ସେଠି ବି ସୁରୁଖୁରୁରେ ନିର୍ବାଚନ ହେଇଛି। କିଛି କମ କଥା ନୁହେଁ। ମୁଁ ଏତେ ନିର୍ବାଚନ କମିଶନକୁ ଆଉ ସରକାରୀ ପ୍ରଶାସନକୁ ବି ଧନ୍ୟବାଦ ଦେବି ଏଇ କଥାରେ। କିନ୍ତୁ ସେ କଥା ନ ଦେଖି ଅଭିଯୋଗ କଲେ କଣ, ଜଣେ ମହିଳା କୋମନା ବ୍ଲକର ଅମୁକ ବୁଥରେ ଭୋଟ ଦେଇପାରିଲା ନାହିଁ, କାହିଁକି ତାଙ୍କର ଇନକ୍ୱାରି ହଉନି? ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ନିର୍ବାଚନ କମିଶନଙ୍କର ଗୋଟିଏ ତତ୍ପରତା, ସେ ଦୁଇଟି ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ କରିଛନ୍ତି। ତାଙ୍କୁ ଅଭିଯୋଗ କରିନି। ସିଏ ସିସିଟିଭି ସର୍ଭେଲାନ୍ସରେ ଦେଖିଲେ ଏଠି ବିଶୃଙ୍ଖଳା ହଉଛି, ତାକୁ ସସ୍ପେଣ୍ଡ କଲେ। କଣ ତାଙ୍କର ବ୍ୟକ୍ତିଗତ କଣ ଥାଇପାରେ? ଇଏ ଯୋଉ ଅଭିଯୋଗ କରିଛନ୍ତି, ଜୟଦେବ ଜେନାଙ୍କ ଭଳି ଲୋକ ଯୋଉ ମନ୍ତବ୍ୟ ଆଜି ଦଉଥିଲେ, ମୁଁ ଏଥରେ ଚିପିଲେ ସେଥିରକୁ ପଳଉଛି, ଏ କଥା କହିଲା ବେଳେ ଥରେ ଭାବି, ମାନେ କୋଉ ଲେବୁଲର ଲୋକ କଣ କହୁଛନ୍ତି ଥରେ ଭାବିଚିନ୍ତି କରି କହିବା ଦରକାର। ସେ ମହିଳା ଜଣଙ୍କ କଣ ହେଲା? ଯଦି ଭୋଟ ଦେଇଥିଲେ, ମୁଁ କହିବି ଆପଣଙ୍କର ଯଦି ରୋଗ ହେଲା ଆପଣ ଡାକ୍ତର ପାଖକୁ ଯିବେ ନା ସାମ୍ବାଦିକ ପାଖକୁ ଯିବେ? ମୋ ରୋଗଟା ଏଇ, ଔଷଧ କଣ ଡାକ୍ତର କହିବ ନା ଆଉ ସାମ୍ବାଦିକ କଣ କହୁଛନ୍ତି? କେବେ ଗୋଟିଏ 16 ନମ୍ବର ଫର୍ମରେ, କେବେ ଗୋଟିଏ ଏଜେଣ୍ଟ ଅବଜେକ୍ସନରେ, କେବେ ଗୋଟେ କଂକ୍ରିଟ ଅଭିଯୋଗ ରେଜିଷ୍ଟର ହେଇଛି କି ହେଇନାହିଁ? କୋଉଠି ହେଇଛି ନା ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ। ଏହା ଜନସାଧାରଣଙ୍କୁ ଅଧିକ ବାଧୁଛି ଯେ ଏମାନେ ଗଣତନ୍ତ୍ର ବିରୋଧୀ, ଏମାନେ ଗଣତନ୍ତ୍ରକୁ ପ୍ରଶ୍ନବାଚୀ ଖାଡ଼ା କରୁଛନ୍ତି। ସ୍ୱାଧୀନତା ପରେ 78 ବର୍ଷ ପରେ ଯଦି କେବେ ଆବଶ୍ୟକତା ବି ପଡ଼ିଲା, ସନ୍ଦୀପ ବାବୁଙ୍କ ସହିତ ମୁଁ ଏକମତ, ମନେକର କୋଉ ରାଜ୍ୟ କୋଉ ଦେଶରେ କଣ କଣ ବି ଚାଲିଛି, କିଛି ମନା ନାହିଁ, ଯୋଉଟା ସବୁଠୁ ଭଲ ହବ ସେଟା କରିବା ଉଚିତ। ସହମତି ଆସିବା ଦରକାର, ଡିବେଟ୍ ନ୍ୟାସନାଲ ଲେଭେଲ ହେବା ଦରକାର। କେବେ ଡିବେଟ୍ ହବ? ଯଦି ଜଣେ ନିର୍ଭରଯୋଗ୍ୟ ଅନୁଷ୍ଠାନ ମାନେ ୟାକୁ କହିବେ, ଗଣମାଧ୍ୟମ ଅଛି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରରେ, ତାଙ୍କର ଏ ବିଷୟରେ ମତାମତ କଣ? କୋଉ ଗଣମାଧ୍ୟମ କୋଉ ଦିନ କହିଛି ନାଇଁ ନାଇଁ ପକ୍ଷପାତ ହଉଛି ବୋଲି? ଏଇଟା ତ ଥରେ ବୁଝିବା ଦରକାର।
ଅଭିଯୋଗର ସତ୍ୟତା ପ୍ରମାଣିତ ହେବା ଦରକାର।
ମାନେ ବିଭିନ୍ନ ଦିଗରୁ ଆସିଲେ ନ୍ୟାସନାଲ ଡିବେଟ୍ ହବ। ମାନେ ଏ ପ୍ରକ୍ରିୟାକୁ ଆମେ ବର୍ଜନ କରିବା। ହାରିଗଲା ବେଳକୁ କହିବ, ଜିତିଲା ବେଳେ କହିବନି। ଏଇଟା ହଉଛି ଏଇ ସବୁ କଥା। ଏସ୍ଆଇଆର କୁ ବିରୋଧ କଲ, ଲୋକ ତମକୁ ବିରୋଧ କଲେ। ନିର୍ବାଚନ କମିଶନକୁ ବିରୋଧ କଲ, ଲୋକ ତମକୁ ବିରୋଧ କଲେ। ତମେ ସୁପ୍ରିମକୋର୍ଟକୁ ବିରୋଧ କଲ, ଲୋକ ତମକୁ ଅପସନ୍ଦ କଲେ। ଏଇଭଳି ଅପସନ୍ଦକୁ ଆତ୍ମସମୀକ୍ଷା କର, ଆତ୍ମରକ୍ଷା କରିବାକୁ। ଦେଖନ୍ତୁ ଯେ ଘାସିରାମ ବାବୁ ମୁହଁ ମାତ୍ର ଅଳ୍ପ କହିଛନ୍ତି, ଆଜି ଅଳ୍ପ କହିଛନ୍ତି, କାଲିକି ଆଉ କଣ କହିବେ ଶୁଣିବେ। କଣ ହଉଥିଲା, କଂଗ୍ରେସ କେମିତି ଲଢୁଥିଲା ନୂଆପଡାରେ ନିର୍ବାଚନ, କିଏ ଲଢୁଥିଲା ସେଠି ନା ଲଢୁ ନଥିଲା ନା?
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆମେ ଏକଥା କହିବା, ଜଣେ ପ୍ରାର୍ଥୀ ହିସାବରେ ଯଦି ଦେଖିବା, ସେ ତାଙ୍କର ସେ ଜନାଦେଶକୁ ମାନୁଛନ୍ତି ଏବଂ ଜଣେ ସାହସୀ ପ୍ରାର୍ଥୀ କୁହାଯାଇପାରେ।
ମୁଁ ଆଦୌ ଘାସିରାମ ମାଝୀଙ୍କ ପ୍ରାର୍ଥୀତ୍ୱ ବ୍ୟକ୍ତିତ୍ୱ ସମ୍ପର୍କରେ ମୋର କୌଣସି ପ୍ରଶ୍ନବାଚୀ ନାହିଁ। ସେ ତିନି ଜଣ ପ୍ରାର୍ଥୀଙ୍କ ଭିତରେ ସେ ନିଶ୍ଚିତ ଭାବରେ ପଲିଟିକାଲ ପ୍ରାର୍ଥୀ, ଭଲ ପ୍ରାର୍ଥୀ, ଏଥିରେ ସନ୍ଦେହ ନାହିଁ। ଏବଂ ସ୍ୱାଧୀନରେ ଯେ 51,000 ପାଇଥିଲେ, କଂଗ୍ରେସ ଟଙ୍କାରେ ବୁଡ଼ିଗଲେ କଣ? ତାକୁ ଦୁର୍ଭାଗ୍ୟ କିଏ ଦେଲା ଆଣିକି?
ନିଶ୍ଚିତ।
ନେତା ନା ସେ ଦଳ, ନା ସେ ଦଳର ବିଶ୍ୱସନୀୟତା ନାହିଁ? ଏଇଟାକୁ ସମୀକ୍ଷା କର ଥରେ। ଆଜି ମିଡିଆ ଟ୍ରାଏଲରେ ବି ତମକୁ ପଚରା ହଉଛି, ସବୁ ଗଣମାଧ୍ୟମରେ ପଚରା ହଉଛି, ଯୋଉ ପ୍ରଶ୍ନ ପଚରା ହଉଛି ଉତ୍ତର ଦେଇପାରୁନାହାନ୍ତି। ଆରେ ତମକୁ ଯେତେବେଳେ ଗଞ୍ଜାମରୁ ଇଭିଏମ୍ ଆସିଲା ବୋଲି କହିଲ, ନିର୍ବାଚନ କମିଶନ ମାଗିଲେ ପ୍ରମାଣ ଦିଅ, 2 ଘଣ୍ଟା ସମୟ ନେଲ, 48 ଘଣ୍ଟା ପରେ ନିର୍ବାଚନ କମିଶନ ପ୍ରେସ ମିଟ୍ କଲେ, ତାର କାଉଣ୍ଟର ଦେଲନି ଯେ ନିର୍ବାଚନ କମିଶନ ଭୁଲ କହୁଛନ୍ତି। ଶୁଣନ୍ତୁ, ପାରା ୱାଇଜ
ଚାଲ, ଠିକ ଅଛି, ଠିକ ଅଛି, ଏ ଡିବେଟ୍ ତ ଜାରି ରହିବ। ମୁଁ ସେଇ କଥା ଆମେ କହିଲୁ ଯେ ଅଭିଯୋଗ ଠିକ ଅଛି, ଅଭିଯୋଗ ଆପଣ ଉଠାଉଛନ୍ତି, କିନ୍ତୁ ଅଭିଯୋଗ ସିଦ୍ଧ ନ ହେବା ପର୍ଯ୍ୟନ୍ତ ସେ ଅଭିଯୋଗ ତ ସିଦ୍ଧ କରିବା ପାଇଁ ପ୍ରଚେଷ୍ଟା କରାଯାଉ, ନା କି କେବଳ ଅଭିଯୋଗ ଉପରେ ଅଭିଯୋଗର ପାହାଡ ଲଦି ଦିଆଯାଉ।